ପ୍ରଥମ କଥା ହେଉଛି ଯେ ଦଳୀୟ ସଭାପତି ରାଜ୍ୟର ବିକାଶ ପାଇଁ ରୋଡ଼ମ୍ୟାପ୍ ତିଆରି କରିବା ତାଙ୍କର କାମ ନୁହଁ। ଇଏ ସବୁ ହେଉଛି ଆମର ଯେଉଁ ଅଫିମିଆ ସାମ୍ବାଦିକତା ଗୁଡ଼ାକ, ଯେ ସେ କ'ଣ ବିକାଶର ରୋଡ଼ମ୍ୟାପ୍ ତିଆରି କରିବେ? ସିଏ ହେଉଛନ୍ତି ତାଙ୍କ ଦଳର ରାଷ୍ଟ୍ରୀୟ ସଭାପତି, ତାଙ୍କ ଦଳର ସଂଗଠନ କଥା ବୁଝିବେ। ସିଏ ଗୋଟେ ପରାମର୍ଶ ଦେଲେ, ସେ ବଳ ଦେଲେ। ଆଜ୍ଞା, ରାଜ୍ୟରେ ଯେଉଁ ଭଳିଆ ସ୍ଥିତି ଅଛି, ସେଥିରେ ଏମିତି କେତେ ଥର ଆସିଲେଣି ଗଲେଣି। ରାଜ୍ୟ କ'ଣ ରାଷ୍ଟ୍ରୀୟ ସଭାପତି ଥରେ ଗସ୍ତ କରିଦେଲେ ସବୁ କିଛି ବଦଳିଯାଏ? ପ୍ରଥମ କଥା ହେଉଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ପପୁଲାରିଟି ଚାର୍ଟ, ତାଙ୍କର ଯେଉଁ ଗ୍ରାଫ ଅଛି, ଏତେ ତଳକୁ ତଳକୁ ଯାଉଛି ଯେ ସେଥିରେ ନିତିନ ନବୀନ ଚାହିଁଲେ କ'ଣ କରିପାରିବେ? ଏବଂ ନିତିନ ନବୀନ କ'ଣ ଗୋଟେ କରିସ୍ମାଟିକ୍ ନେତା? ସିଏ ଦଳ ଭାରତୀୟ ଜନତା ପାର୍ଟି ହେଉଛି ଦୁଇଟା ଲୋକଙ୍କର ଦଳ, ନରେନ୍ଦ୍ର ମୋଦି, ଅମିତ ଶାହ। ସେ ଦୁଇ ଜଣ ଯାହା ଚାହିଁବେ ତାହା ହେବ। ନିତିନ ନବୀନ କେବଳ ଜଣେ ମୁଖା, ଯେମିତି ଜେପି ନଡ୍ଡା ଗୋଟେ ମୁଖା ଥିଲେ, ତାଙ୍କୁ କେହି ଜାଣିନଥିଲେ। ନିତିନ ନବୀନକୁ କିଏ କ'ଣ ଜାଣିଛି?
ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହ ବିଭାଗ ଥାଇ ମଧ୍ୟ ଗୋଟେ ମୁଖ୍ୟମନ୍ତ୍ରୀ ନିୟନ୍ତ୍ରଣ ନଥିଲା ଭଳି ଲାଗୁଛି, ମୁଖ୍ୟମନ୍ତ୍ରୀ ନିୟନ୍ତ୍ରଣ।
ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ନିଜେ ନିଜର ନିୟନ୍ତ୍ରଣରେ ନାହାନ୍ତି, ଆଉ ସେ ରାଜ୍ୟ କ'ଣ ନିୟନ୍ତ୍ରଣ କରିବେ? ମୁଖ୍ୟମନ୍ତ୍ରୀ ନିଜେ ଡରିକିରି ଅଛନ୍ତି ଯେ କେତେବେଳେ ତାଙ୍କର ଚୌକିଟି ଚାଲିଯିବ। ତାଙ୍କର ଚୌକିଟି ଅନବରତ ଟଳମଟଳ ଅବସ୍ଥାରେ ଅଛି। ତେଣୁ ସେଇ ପରିସ୍ଥିତିରେ ସେ ନିଜ ଚୌକିକୁ ସମ୍ଭାଳିବାରେ ବ୍ୟସ୍ତ। ତେଣୁ ସେ ଚେଷ୍ଟା କରୁଛନ୍ତି, ଯିଏ ରାଷ୍ଟ୍ରୀୟ ନେତା ଆସିଲା, କାହାର ଗାମୁଛା ଧରିଲେଣି, କାହାର ଫୁଲ ତୋଡ଼ା ଧରିଲେଣି। ମୁଖ୍ୟମନ୍ତ୍ରୀ ନିଜ ପଦର ଗରିମାଟାକୁ ମଧ୍ୟ ହରାଇ ଦେଉଛନ୍ତି ଅନେକ ସମୟରେ। ତେଣୁ ମୁଖ୍ୟମନ୍ତ୍ରୀ ଆଉ କ'ଣ ସମ୍ଭାଳିବେ? ମୁଖ୍ୟମନ୍ତ୍ରୀଙ୍କର କଥା ମାନୁଛି କିଏ ଯେ ସେ ସମ୍ଭାଳିବେ?